ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜ ପଞ୍ଚାୟତ ତଥା ଜଙ୍କିଆ ଥାନା ସିକୋ ଫାଣ୍ଡି ଅନ୍ତର୍ଗତ ନିଧିପୁର ଗ୍ରାମର ସୂର୍ଯ୍ୟକାନ୍ତ ମାର୍ଥା ତାଙ୍କର OD 02 AS 7801 number ବିଶିଷ୍ଟ ମିନି ଅଶୋକ ଲିଲ୍ୟାଣ୍ଡ ପିକଅପ୍ ଭ୍ୟାନ୍ଟିକୁ ଭଡ଼ା ସୂତ୍ରରେ ନେଇ ବାଣପୁର ଥାନା ନାଚୁଣୀ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବାବେଳେ ଗତମାସ 11 ତାରିଖ ରାତିରେ କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲା। ଏ ସମ୍ପର୍କରେ ଗାଡ଼ି ମାଲିକ ଶ୍ରୀ ମାର୍ଥା ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପରେ ଲାଗିଥିବା ସିସି କ୍ୟାମେରା ଫୁଟେଜ ସହ ନାଚୁଣୀ ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ଏହାର ତଦନ୍ତ କରିବା ପରେ ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଜରୀ ଗ୍ରାମର ଶେଖ ଇବାଦୁଲ ଓରଫ କୁରବାନ, ମହମ୍ମଦ ସସମେର ଓରଫ ହମ୍ ନାମକ ଦୁଇ ଜଣ ଡକାୟତିକୁ ଜଟଣୀ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତଦନ୍ତ ବେଳେ ନାଚୁଣୀଠାରୁ ଏହି ଗାଡ଼ିକୁ ଚୋରି କରି ଆଣି ଅନ୍ୟକୁ ବିକ୍ରି କରିଥିବା ସ୍ୱୀକାର କରିଥିଲେ। ତେବେ ନାଚୁଣୀଠାରୁ ଗାଡ଼ି ଚୋରି କରି ଆଣିଥିବା ଦୁର୍ବୃତ୍ତ ଜେଲ୍ ହାଜତରେ ଥିବାବେଳେ ଗାଡ଼ି କିଣିଥିବା ଦୁର୍ବୃତ୍ତ ଜଣକ ଏପର୍ଯ୍ୟନ୍ତ ଧରା ନ ପଡ଼ିବାରୁ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଯଦି କୌଣସି ବ୍ୟକ୍ତି ଏହି ନମ୍ବର ବିଶିଷ୍ଟ ଗାଡ଼ିଟିକୁ ଦେଖନ୍ତି, ସଙ୍ଗେ ସଙ୍ଗେ ନିକଟସ୍ଥ ଥାନା କିମ୍ବା ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର 7008923287କୁ ଖବର କରିବାକୁ ଗାଡ଼ି ମାଲିକ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମରେ ବଜ୍ରାଘାତରେ ବ୍ୟକ୍ତି ମୃତ। ସୂଚନା ଅନୁସାରେ ବାଇସିଙ୍ଗା ଗ୍ରାମର 30 ବର୍ଷୀୟ ସନ୍ତୋଷ ଦେହୁରୀ, ପିତା ଚିନା ଦେହୁରୀ ସଉଦା ଆଣିବାକୁ ବାଇସିଙ୍ଗା ଛକକୁ ଆସିଥିଲେ। ଛକରୁ ଘରକୁ ଫେରିବା ରାସ୍ତାରେ ଅଦିନିଆ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ସନ୍ତୋଷ ଗୋଟିଏ ଗଛ ପାଖରେ ଠିଆ ହୋଇଯାଇଥିଲେ। ସେହି ସମୟରେ ସନ୍ତୋଷଙ୍କୁ ବଜ୍ରାଘାତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା ସନ୍ତୋଷଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସନ୍ତୋଷଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଆଳତୁମା ଗ୍ରାମର ଶ୍ରୀ ଶ୍ରୀ ଦଧିବାମନ ଜୀଉ ଆଡ଼ପ ମଣ୍ଡପରେ ମଙ୍ଗଳବାର ସ୍ନାନ କରିଲେ। ଅତି ବିରଳ ଭକ୍ତିଭାବର ଦୃଶ୍ୟ ଦେଖିବାକୁ ମିଳିଥିଲା ଆଳତୁମା ଗ୍ରାମରେ। ଆଳତୁମା ଗ୍ରାମର 500 ବର୍ଷ ତଳର ପୁରାତନ ଐତିହାସିକ ମନ୍ଦିର ଦଧିବାମନ ଜୀଉଙ୍କ ପବିତ୍ର ଆଡ଼ପ ମଣ୍ଡପରେ ସ୍ନାନ ଦେଖିବା ପାଇଁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା ଏବଂ ଆଳତୁମା ଗ୍ରାମରେ ଦେଖିବାକୁ ମିଳିଥିଲା। ଗ୍ରାମ ସଭାପତି ବ୍ରହ୍ମାନନ୍ଦ ମହାନ୍ତି, ଗ୍ରାମ ସଭା ସମ୍ପାଦକ ମଧୁସୂଦନ ସେଣ୍ଢ, ଦଧିବାମନ ମନ୍ଦିର ଟ୍ରଷ୍ଟି ବୋର୍ଡ ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ବାଳକୃଷ୍ଣ ନାୟକ ଏବଂ ହେମନ୍ତ କୁମାର ଦାସ ଉପସ୍ଥିତ ରହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ସ୍ନାନପୂର୍ଣ୍ଣମୀ ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଭଞ୍ଜବଂଶ ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ମଙ୍ଗଳ ଆରତୀ ସହ ସମସ୍ତ ପାରମ୍ପରିକ ରୀତିରେ ଦେବନୀତି ସମ୍ପନ୍ନ କରିବା ପରେ ଘଣ୍ଟ, ଘଣ୍ଟା ଓ ମୃଦଙ୍ଗର ତାଳେ ତାଳେ ଯାଇ ଶ୍ରୀ ବିରଞ୍ଚି ନାରାୟଣଙ୍କ ମଠାଧୀଶ ମହନ୍ତ ରଘୁବୀର ଭକ୍ତରାମ ଦାସ ମହାରାଜଙ୍କୁ ପାଛୋଟି ଆଣିଥିଲେ। ତାପରେ ତିନି ଠାକୁରଙ୍କୁ ମନ୍ଦିରରେ ଆଳତି ପରେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିରାଜମାନ କରାଇଥିଲେ। ଏହାପରେ କର୍ପୂର ଓ ଚନ୍ଦନ ମିଶ୍ରିତ 108 ଗରା ଜଳରେ ସ୍ନାନ କରିବା ପରେ ତିନି ଠାକୁରଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। କିନ୍ତୁ ଗତ 2 ବର୍ଷ ହେଲା ବିଶ୍ୱରେ କରୋନା ମହାମାରୀ ପ୍ରାଦୁର୍ଭାବରୁ ସମସ୍ତ ପାରମ୍ପରିକ ନୀତି ନିୟମକୁ ପ୍ରଶ୍ରୟ ଦେଇ ଜନଗହଳିକୁ ଅଟକାଇବା ପାଇଁ ବିନା ଭକ୍ତରେ କାର୍ଯ୍ୟ କରୁଥିବା ବେଳେ ଚଳିତ ବର୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାନ୍ତା। ହେଲେ ଏହି ବର୍ଷ ମହିଳାମାନଙ୍କ କ୍ଷେତ୍ରରେ ପ୍ରଥମ ରଜ ପର୍ବ ପାଳନ ଅବସରରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ଓ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ମଧ୍ୟ ଆସି ତିନି ଠାକୁରଙ୍କ ଗଜାନନ ବେଶକୁ ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିରର ସମସ୍ତ ସେବାୟତ ତଥା ପୂଜକ ଓ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ଉନ୍ନୟନ କମିଟିର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜକୁ ନଜରରେ ରଖି ଅନନ୍ୟା ଫାଉଣ୍ଡେସନ ତରଫରୁ ନୂତନ ପୋଷାକ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଘଡ଼ୁଆଳସ୍ଥିତ ତପସ୍ୟା ଶିଶୁ ଗୃହରେ ଥିବା ବାଳିକାମାନଙ୍କୁ ପୋଷାକ ବିତରଣ କରାଯାଇଛି। ଅନାଥ ପିଲାମାନେ କିଭଳି ରଜରେ ନୂତନ ପୋଷାକ ପିନ୍ଧିବେ, ଏ ଦିଗରେ ପ୍ରୟାସ କରାଯାଇଥିବାରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ରଜରେ ସାଧାରଣତଃ କୁଆଁରୀ ଝିଅମାନେ ସଜବାଜ ହୋଇଥାନ୍ତି ଓ ପିଠାପଣା ଖାଇଥାନ୍ତି। ଅନାଥାଶ୍ରମରେ ମଧ୍ୟ କିଛି ଖାତା ଓ କଲମ ବଣ୍ଟନ କରାଯାଇଥିଲା।